ପସନ୍ଦ ଆସିଲେନି ଆରବପତି ବର। ଭାବି ସ୍ୱାମୀକୁ 400 ଫୁଟ ତଳକୁ ଠେଲି ମାରିଦେଲା ଭାବି ସ୍ତ୍ରୀ। ମାରି ଦେଇ କିଛି ନ ଜାଣିବାର ଜବରଦସ୍ତ ନାଟକ କଲା। ପ୍ରେମିକ ସହ ଛିଡ଼ା ହୋଇ ଭାବି ସ୍ୱାମୀ ମରିବାର ଦୃଶ୍ୟକୁ ଏନ୍ଜୟ କରୁଥିଲା। ଭାବି ସ୍ତ୍ରୀର ଜନ୍ମଦିନ ପାଲଟିଲା ଭାବି ସ୍ୱାମୀର ମରଣ ଦିନ। ସମ୍ପର୍କରେ ବିଶ୍ୱାସଘାତକତା ଏବଂ ପ୍ରେମ ପାଇଁ ହତ୍ୟାକାଣ୍ଡର ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ବିବାହ ପାଇଁ ବୁକ୍ ସରିଥିଲା 17 କୋଟି ଟଙ୍କାର ପ୍ରାସାଦ। ହେଲେ ବେଦୀରେ ବସିବା ଆଗରୁ ଭାବି ସ୍ୱାମୀକୁ ପାହାଡ଼ରୁ ଠେଲି ହତ୍ୟା କଲା କପଟି ଭାବି ସ୍ତ୍ରୀ। ମହାରାଷ୍ଟ୍ରର ପୁନେରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଜନ୍ମଦିନର ବାହାନା କରି ଭାବି ସ୍ୱାମୀକୁ ବୁଲାଇବାକୁ ନେଇଥିଲା, ଆଉ ସେଠାରେ ନିଜର ସିକ୍ରେଟ ପ୍ରେମିକ ସହ ମିଶି ରଚିଥିଲା ମୃତ୍ୟୁର ଚକ୍ରବ୍ୟୁହ। ଖବର ମୁତାବିକ, ମୃତ ଯୁବକଙ୍କ ନାଁ ହେଉଛି କେତନ ଅଗ୍ରୱାଲ। ଆସନ୍ତା ନଭେମ୍ବର ମାସରେ ତାଙ୍କର ବାହାଘର ହେବାର ଥିଲା। କିନ୍ତୁ କେତନ ଜାଣିନଥିଲେ ଯେ ଯାହାକୁ ସେ ନିଜର ଜୀବନସାଥୀ କରିବାକୁ ଯାଉଛନ୍ତି, ସେ ହିଁ ତାଙ୍କ ପାଇଁ କାଳ ସାଜିବ। କେତନକୁ ହତ୍ୟା କରିବା ପାଇଁ ତାଙ୍କ ଭାବି ପତ୍ନୀ ନିଜ ପ୍ରେମିକ ସହ ମିଶି ଏକ ଭୟଙ୍କର ସ୍ପେଶାଲ ପ୍ଲାନ୍ ପ୍ରସ୍ତୁତ କରିଥିଲା। ପ୍ରଥମେ ବାଲି ଯିବାର ପ୍ଲାନ୍ ଥିଲା, କିନ୍ତୁ ହତ୍ୟା ଯୋଜନାକୁ ରୂପ ଦେବା ପାଇଁ ଭାବି ପତ୍ନୀ ଜଣକ ପାସପୋର୍ଟ ଚୋରି କରି ବାଲି ଟ୍ରିପ୍କୁ ବାତିଲ କରିଦେଇଥିଲେ। ଏହାପରେ ଜନ୍ମଦିନ ପାଳନ କରିବା ବାହାନାରେ କେତନକୁ ପୁନେର ଲୋହଗଡ଼ ଦୁର୍ଗକୁ ଟ୍ରେକିଂ ପାଇଁ ନିଆଯାଇଥିଲା। ସେଠାରେ ସିକ୍ରେଟ ପ୍ରେମିକ ସହ ମିଶି କେତନକୁ ପାହାଡ଼ ଉପରୁ ତଳକୁ ଠେଲି ଦିଆଯାଇଥିଲା ଏବଂ ଏହାକୁ ଏକ ଟ୍ରେକିଂ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ପ୍ରଥମେ ଏହାକୁ ସାଧାରଣ ଦୁର୍ଘଟଣା ବୋଲି ଭାବି ପୋଲିସ ତଦନ୍ତ କରୁଥିଲା। କିନ୍ତୁ କେତନଙ୍କ ପରିବାର ଲୋକଙ୍କ ସନ୍ଦେହ ଏବଂ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରିବା ପରେ ପୋଲିସ ସାମ୍ନାକୁ ଆସିଥିଲା ଅସଲ ସତ। ଏହି ଲଭ୍ ଟ୍ରାଙ୍ଗେଲର ଗୁମର ଖୋଲିବା ପରେ ପୋଲିସ ଭାବି ପତ୍ନୀ ଓ ତାଙ୍କ ପ୍ରେମିକଙ୍କୁ ଗିରଫ କରିଛି। କୋର୍ଟ ଉଭୟଙ୍କୁ 7 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛି। ତେବେ ବିବାହ ପାଇଁ କୋଟି କୋଟି ଟଙ୍କାର ମଣ୍ଡପ ସଜା ହେଉଥିବା ବେଳେ ପଛରେ ଚାଲିଥିଲା ହତ୍ୟା ପାଇଁ ଷଡ଼ଯନ୍ତ୍ର। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ